ମରିଗଲି ଲୋ ମା, ଓହୋ ଓ, ମରିଗଲି ଲୋ। ଓହୋ, ଏ ନିଆଁ ଲଗା ଗୋଡ଼ ଦିଟା ଛିଣ୍ଡିଗଲା ନା କ'ଣ? ଓହୋ ଓହୋ, ଟିକେ ଜୋରରେ ଚାଲିଲା ମାନେ ଲାଗୁଛି ମୋ ପ୍ରାଣଟା ଛାଡ଼ିଗଲା ଭଳିଆ। ହରେ ବଳିଆ, କିରେ, ଏସବୁ ତ ଆଣିକି ଥୋଇଲୁ, ଆଉ ତଳ ବାଡ଼ିରୁ ଯୋଉ ପଇଡ଼ କାଟିଛୁ ତାକୁ କ'ଣ ତୋ ବୋପା ଆଣିକି ଥୋଇବ?
ଆଜ୍ଞା ସାଆନ୍ତାଣୀ, ଆଉଛି।
ମତେ ଯାହା ମରଣ ହେଲାନି କି। ହଇରେ ହେ ହଗୁରା, କିରେ, ଏମିତି ଖୁଣ୍ଟ ଡାଳ ଠିଆ ହେଇଛୁ କ'ଣ? ଆରେ ଠିଆ ହେଇକି କ'ଣ ଠିଆ ପାଲା ଦେଖୁଛୁ? ଯା, ଭଜା ମୁଗ ଆଉ ସେ ବାଦାମ ବ୍ୟାଗଟା ଆଣିକି ଥୋ, ସେମାନେ ବର୍ତ୍ତମାନ ଆସୁଥିବେ। ଯା, ସେ ଯାଉନୁ। ମୁଁ ଯାଏ, ସେ ରୋଷେଇ ଘର ସମ୍ଭାଳିବି। ଏ ପିଲା ଦୁଇଟା ଏତେ ବାଟରୁ ଆସିଥିବେ, କ'ଣ ଖାଇଥିବେ କି ନାହିଁ, ଏ ସାନ କ'ଣ ଖୋଇଥିବ କେଜାଣେ। ମୁଁ ଯାଏ ଲୋ ମା। ଓହୋ, ଏ ଗୋଡ଼ ତ ମୋତେ।
ମା, ଚା ପିଇଲେଣି? କ'ଣ ହେଇଛି, ଏମିତି ଚୁପଚାପ ବସିଛନ୍ତି? ଦେହ ଭଲ ନାହିଁ କି?
ଆରେ ମା, ତୁ ଚା କପଟା ସେଠି ଥୋଇଦେ, ଥଣ୍ଡା ହେଲେ ମୁଁ ପିଇବି।
ଆଚ୍ଛା ହଉ।
ତୁ ଆ, ମୋ ପାଖରେ ଟିକେ ବସ।
ମା, କ'ଣ ହେଇଛି? ମୋତେ କାହିଁ ଲାଗୁଛି ଆପଣ କ'ଣ ଗୋଟେ ସିରିୟସଲି ଭାବୁଛନ୍ତି। ମୋତେ କହୁନାହାନ୍ତି କ'ଣ ହେଇଛି?
କ'ଣ କହିବି ଲୋ ମା, ଯେବେଠୁ ଶୁଣିଲି ନଳି ଅପା ଆସିବେ ବୋଲି, ସେବେଠୁ ତ ମୋର ଖାଲି ଗୋଟିଏ ବୋଲି ଚିନ୍ତା। ତୋ ଶ୍ୱଶୁରଙ୍କୁ ତ କହିକି କିଛି ଲାଭ ନାହିଁ, ସେ ସବୁ କଥାକୁ ବାଏଁ ବାଏଁ ଉଡ଼େଇ ଦେବେ। ହେଲେ ମୋ ମନଟା ଭାରି ବ୍ୟସ୍ତିଆ ଲାଗୁଛି। ସେ ଆଜି ସନ୍ଧ୍ୟାବେଳେ ଆସିକି ଘରେ ପହଞ୍ଚିଯିବେ, ତାପରେ ତ ଏ ଘରକୁ ଖାଲି ଉଠେଇବେ ଆଉ ପକେଇବେ।
ମା, ଏଇ କଥାକୁ ନେଇ ଆପଣ ଏତେ ଟେନସନରେ ବସିଛନ୍ତି, ଏତେ ଭାବୁଛନ୍ତି? ତାଙ୍କର କାମ ଯଦି ଆମେ ସମସ୍ତେ ମିଶିମାଶିକି କରିଦେବା, ତାହେଲେ ସିଏ କାହିଁ କିଛି କହିବେ? ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, କିଛି ବି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ।
ସବୁ ତ ଠିକ୍ ହେଇଯିବ ସେ କଥା ମୁଁ ଜାଣିଛି, ହେଲେ ଗୋଟିଏ କଥାରେ ତାଙ୍କ କଣ୍ଟା ଅଟକିଯିବ।
କୋଉ କଥାରେ?
ଏଇ ଆମ ଆହୁତି କଥା।
ଆହୁତି କଥା? ସେଇଟା ପୁଣି କ'ଣ?
ସେ କଥା ତ ମୁଁ ଭାବି ଭାବି ଏତେ ଦହଗଞ୍ଜ ହେଉଛି। ସେ ଯେତେବେଳେ ଜାଣିବେ ନା ତୁ ତାକୁ କୋଉଠୁ କେମିତି ପାଇଲୁ, ତାଙ୍କ ରାଗ ପଞ୍ଚମ ହେଇଯିବ। ଯାହା ପାଟିକୁ ଆସିବ କହିଯିବେ। ତୁ ହଉଛୁ ମା ଶିକ୍ଷିତ ପାଠୋଇ ଝିଅ, ଆଉ ସିଏ ହେଲେ ଅପାଠୋଇ ନିପଟ ମଫସଲି। ଯାହା ବୁଝିଥିବେ ପରା ସେଇଆ। ଆମେ ତ ତାଙ୍କୁ କିଛି କହିପାରିବୁନି, ହେଲେ ତୋ ମନରେ କଷ୍ଟ ହେଲେ ଆମେ ବାପା ମା ଦୁଇ ଜଣ ବିଲକୁଲ ସହିପାରିବୁନି ରେ ମା।
ମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ସେମିତି କିଛି ବି ହେବନି। ଆଉ ଯଦି ବି ସେମିତି କିଛି ହେଲା ତାହେଲେ ମୁଁ ତାଙ୍କୁ ବୁଝେଇଦେବି। ମୁଁ ଜମାରୁ ମନ ଦୁଃଖ କରିବିନି ମା। ତା ଛଡ଼ା ଆପଣମାନଙ୍କ ଭଳି ଯାହା ପାଖରେ ଏତେ ଭଲ ପାଉଥିବା ବୁଝିପାରୁଥିବା ବାପା ମା ଅଛନ୍ତି, ତାକୁ ଆଉ କ'ଣ ଦରକାର କହିଲେ? ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ନେଲେ ଚାଟା ପିଇଦେଲେ ଥଣ୍ଡା ହେଇଯିବ।
ମା ମଙ୍ଗଳା ତତେ କୋଟି ପରମାୟୁ ଦେଇଥାନ୍ତୁ ରେ ମା, ତୋ କାଚ ମୁଠା ବଜ୍ର ହଉ, ଠାକୁର ତତେ କିଛି ବି ଅସୁବିଧାରେ ନ ପକାନ୍ତୁ।
ଆପଣଙ୍କ ଆଶୀର୍ବାଦ ଅଛି ନା, ଦେଖିବେ କିଛି ବି ମୋର ଅସୁବିଧା ହେବନି। ଆପଣ କିଛି ବି ଚିନ୍ତା କରନ୍ତୁନି।
ସୁନା ଧନଟା।
ମା, ମୁଁ ସେପଟେ ଖାଇବା ବାଢ଼ି ଆପଣଙ୍କୁ ଅପେକ୍ଷା କରିଛି, ଦେଖିଲା ବେଳକୁ ଆପଣ ଏଠି। ଚାଲନ୍ତୁ ଖାଇବେ, ଚାଲନ୍ତୁ। ଅପା, ତମେ ବି ଆସ, ଭାଇ ତୁମକୁ ୱେଟ୍ କରିଛନ୍ତି।
ହଉ, ଆମେ ଯାଉଛୁ, ତମେ ଯାଅ। ଆସନ୍ତୁ ମା, ଯିବା।
ଶୁଣ ମା, ଆମର ଏ ଖଣ୍ଡକ ନା କିଛି କମ୍ ନୁହଁ, ଠିକ୍ ତା ମା ପରି ସଜ ମାଛରେ ପରା ପୋକ ପକେଇଦବ। ଏ ମା, ତୁ ଟିକେ ତାକୁ ହୁସିଆର ଥିବୁ।
ମା, ଆପଣ ବହୁତ ଭାବୁଛନ୍ତି ବୁଝିଲେ, ବାହାର କରେ ସେସବୁ କଥା ମୁଣ୍ଡରୁ। ମୋ ମା କୁହନ୍ତି, ଯଦି ନିଜେ ଠିକ୍ ଅଛ ତାହେଲେ ତମର କେହି କିଛି ଅସୁବିଧା କରିପାରିବନି। ଚାଲନ୍ତୁ ଖାଇବେ, ଚାଲନ୍ତୁ, ଆସନ୍ତୁ।
ଅରୁ, ତମ ଫୋନ୍।
ଦେଖୁନ କିଏ ଫୋନ୍ କରିଛି।
କିଏ ଗୋଟେ ଡକ୍ଟର ବିକ୍ରମ କଲ୍ କରିଛି। ଡକ୍ଟର ବିକ୍ରମ, ଆରେ ହଁ, ମନେ ପଡ଼ିଲା, ତମ ଡକ୍ଟର ବିକ୍ରମ ବାବୁ କଲ୍ କରିଛନ୍ତି। କ'ଣ କହୁଛ, ଉଠେଇବି? ୟେସ୍ ଡକ୍ଟର ବିକ୍ରମ, କୁହନ୍ତୁ। Good morning. Aruna ଅଛି ଏଇଠି ସାମ୍ନାରେ ମୋର। କିନ୍ତୁ ଆପଣ ମୋ ସ୍ତ୍ରୀକୁ କ'ଣ ପାଇଁ କଲ୍ କରିଛନ୍ତି?
କ'ଣ ସକାଳୁ ସକାଳୁ ଚଢ଼େଇ ଦେଇଛନ୍ତି ନା କ'ଣ?
କୁହନ୍ତୁ କୁହନ୍ତୁ ବିକ୍ରମ ବାବୁ, ଆପଣ କ'ଣ ପାଇଁ ମୋ ସ୍ତ୍ରୀ ପଛରେ ହାତ ଧୋଇକି ପଡ଼ିଛନ୍ତି?
ନଟଙ୍କି ବାଜ।
ଭାଇନା, ଅରୁ ଅପା ନାହିଁ କି? ତାକୁ ଟିକେ ଫୋନ୍ ଦିଅ ତ, ଗୋଟେ ଅର୍ଜେଣ୍ଟ ପ୍ଲାନ୍ ବିଷୟରେ କଥା ଅଛି।
ଆଚ୍ଛା, ପ୍ଲାନ୍ ନାଇଁ, କେଉଁ ପ୍ଲାନ୍ ବିଷୟରେ? ହଁ।
ହଁ, ଡକ୍ଟର ବିକ୍ରମ, ସରି ସରି, ଆକ୍ଚୁଆଲି ମୋ ହଜବେଣ୍ଡ ଫୋନ୍ଟା ଉଠେଇଦେଲେ, ଭୁଲରେ ଉଠେଇଦେଲେ। ସେ ସବୁବେଳେ ସେମିତି, କ'ଣ କରିବି, ହଜବେଣ୍ଡ ନା, ସବୁବେଳେ ସେ ମୋତେ ସନ୍ଦେହ କରନ୍ତି ଏନି ଟାଇମ୍। ତା ଛଡ଼ା ଆଜି ନହେଲେ କାଲି କଥାଟା ତ ବାହାରକୁ ଆସିଥାନ୍ତା ନା।
ଏ ମୁଁ ତ ଭାବୁଥିଲି ଏକା ଭାଇନା ବୋଲି, ଲାଗୁଛି ଦୁଇ ଜଣ ଯାକ ମିଶିକି ସକାଳୁ ସକାଳୁ ଏକାଠି ଚଢ଼େଇ ଦେଇଛ।
ମୁଁ ନୁହେଁ, ମୁଁ ନୁହେଁ, ତୋ ଭାଇନା ଚଢ଼େଇ ଦେଇଛନ୍ତି। ନହେଲେ କ'ଣ ତୁ ତାଙ୍କୁ ଡକ୍ଟର ବିକ୍ରମ ଲାଗିଥାନ୍ତୁ? ଆଁ, ଆକ୍ଚୁଆଲି ସବୁ ନାଟର ଗୋବର୍ଦ୍ଧନ ତୁ, ପୋଡ଼ା ମୁହିଁ। କ'ଣ ଦରକାର ଥିଲା ତୋର କହିଲୁ ଏ ଲୋକଟାକୁ ସେ ପୁରୁଣା କଥା କହିବା? ସେଦିନଠୁ ତାଙ୍କ ମୁଣ୍ଡରେ ଭୂତ ଚଢ଼ିଛି ଯେ ଆଜି ଯାଏଁ ଚାଲିଛି।
ସିରିୟସଲି?
ତ ଯାହା ଲାଗୁଛି ତାଙ୍କୁ କୋଉ ପୀର ବାବା ପାଖକୁ ନେଇକି ଯିବାକୁ ପଡ଼ିବ। କ'ଣ ପାଇଁ ଲାଗୁଛ ମୋ ସହିତ? ଟିକେ ଝଡ଼ା ଫୁଙ୍କା କରିକି ଆସିଲେ ଏ ବ୍ରଡ୍ ମାଇଣ୍ଡେଡ୍ ମଣିଷଟା ଟିକେ ଶାନ୍ତ ହେବେ, ନହେଲେ ତାଙ୍କର ବିକ୍ରମ ବେତାଲର ସିରିଜ ଚାଲିଥିବ ଯେ ଚାଲିଥିବ।
ଆକ୍ଚୁଆଲି ଅପା, କଥା କ'ଣ କି, ଆଗକୁ ବାପା ମାଆଙ୍କ ଆନିଭର୍ସରୀ ଆସୁଛି, ତ ମୁଁ ଭାବୁଥିଲି ଆମେ ମିଶିକି ଗୋଟେ ଛୋଟ ମୋଟ ସରପ୍ରାଇଜ୍ ପ୍ଲାନ୍ କରନ୍ତେ।
ଆରେ ବା, ବଢ଼ିଆ ତ, କହୁନୁ କହ।
ତୁ ଆଗ ଦେଖା ହ, ତାପରେ ମୁଁ କହିବି। ଆକ୍ଚୁଆଲି ତାଙ୍କ ପାଇଁ କିଛିଟା ସପିଂ ବି କରିବାର ଥିଲା। ତୁ ଯଦି ଆଜି ଫ୍ରି ଅଛୁ ତାହେଲେ ମୁଁ 11ଟା ବେଳେ ଯାଇ ପହଞ୍ଚି ଯାଆନ୍ତି, ଆମେ ମିଶିକି କେଉଁ ସପିଂ ମଲ୍ ଯାଇକି ସପିଂ କରିନିଅନ୍ତେ, ନା କ'ଣ କହୁଛୁ?
ହଁ, ବଢ଼ିଆ ହବ। ଶୁଣ, ମୁଁ ଟିକେ ୟାଙ୍କ ସହିତ କଥା ହେଇଯାଏ, ତାପରେ ତୋତେ ଟେକ୍ସଟ କରୁଛି, ହେଲା?
ଠିକ୍ ଅଛି।
ଶୁଣ, ବାପା ମାଙ୍କର ଆନିଭର୍ସରୀ, ଚାଲ ମିଶିକି ଟିକେ ଯିବା ସପିଂ କରିବା ପାଇଁ, ମିଲି କହିଲା।
ନାଇସ୍ ଆଇଡ଼ିଆ। ତମେ ଗୋଟେ କାମ କର, ତମେ ଦୁଇ ଭଉଣୀ ଯାଅ ଆଉ ମିଶିକି ବହୁତ ସପିଂ କର, ହେଲା? ଆକ୍ଚୁଆଲି ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ତ ମୁଁ ସେଇଟା ମିସ୍ କରିବାକୁ ଚାହୁଁନି। ଓକେ, ଆଉ ତା ଛଡ଼ା ତମେ ଦି ଭଉଣୀ ମିଶିକି ସେ ଯେଉଁ ବିଚରା ସେଲ୍ସମ୍ୟାନ୍ ଗୁଡ଼ାକୁ ଟର୍ଚର କରିବ ନା, ସେଇଟା ମୋ ଆଖି ଆଗରେ ଦେଖିପାରିବିନି। ତ you guys carry on, okay? ଯାଅ ଯାଅ।
Done, baby. See you at 11 a.m. Temple City Mall. ହେଇନଥାନ୍ତା?
ମ୍ୟାଚ୍ ଅଛି, ବୁଝ।
ସବୁ ଓଳିକି ଏବେ ମହାସାନ୍ତାଣୀ ଆପଣଙ୍କ କଥା ହିଁ କହୁଥିଲେ। ଆପଣ ବହୁତ ଦିନ ପରେ ଆମ ଗାଁକୁ ଆସିଛନ୍ତି, ଆପଣଙ୍କୁ ଦେଖି ବହୁତ ଖୁସି ଲାଗିଲା।
ଆରେ, ପିଲାଦିନୁ ତମେ ଯେମିତି ଯୋଳି ବଳଦ ହେଇକି ବୁଲୁଥିଲ, ଏବେ ବି ସେମିତି ଅଛ। ପୁରା ମାନିବାକୁ ପଡ଼ିବ ତମ ଦୋସ୍ତିକୁ, ଧରମବୀର କି ଯୋଡ଼ି ଆଉ।
ହେଲା ବାବା, ଭଗବାନ ତମର ମଙ୍ଗଳ କରନ୍ତୁ।
ବାପା, ବଡ଼ ମା କାହିଁ କାନ୍ଦୁଛନ୍ତି କି?
ଭାଉଜ, ବ୍ୟସ୍ତ ହୁଅନି, ମୁଁ ପୁରା ତୁମକୁ ନେବାକୁ ଆସିଛି। ଦେଖିବ, କିଛି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ।
ମତେ ମରଣ ଯାହା ନହେଲା କି ଆଉ କ'ଣ ଠିକ ହବରେ ଧୀର? ଏ ନିଆଁ ଲଗା କପାଳ ପରା ବିଧାତା ଗଢ଼ିଛି। ଆଉ କୋଉ ଦୁଃଖ କଷ୍ଟ ଅଛି ଏ ଜୀବନରେ? ହଉ ହଉ, ଛାଡ଼ ସେ କଥା। ମୋ କଥା କହି ବସିଲେ ରାତି ପାହିଯିବ। ତମେମାନେ ଏତେ ବାଟରୁ ଆସିଛ, ସେ ସାନ କ'ଣ ସକାଳୁ ଦୁଇଟା ଖାଇବାକୁ ଦେଇଥିବ। ଆଗ ଗୋଡ଼ ହାତ ଧୋଇନିଅ, କ'ଣ ଦୁଇଟା ଖାଇନିଅ, ତାପରେ ଯାଇ ଯୋଉ କଥା। ହଇରେ ହେ ବାଡ଼ିପଡ଼ା ହଗୁରା, ଆରେ ସେ ପଇଡ଼ କାଟିକି ବାବୁମାନଙ୍କୁ ଗିଲାସରେ ଦଉନୁ, ସେ କଥା କ'ଣ କହିବାକୁ ପଡ଼ିବ? ଯା। ବୁଝିଲ ବାବା, ଆମ ଗାଁର ଲୋକ ଗୁଡ଼ାକ ସବୁ ଏମିତିକା, ତମ ସହରିଆ ଲୋକଙ୍କ ଭଳିଆ ଏତେ ଚାଲାକ ଚତୁର ନୁହନ୍ତି।
ବଡ଼ ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ତ ରେଡ଼ି ଅଛନ୍ତି, ଚାଲନ୍ତୁ ଆମେ ବାହାରି ଯିବା।
ଭାଉଜ, ଆମକୁ ଟିକେ ଚଞ୍ଚଳ ଯିବାକୁ ହେବ, ରାସ୍ତା କାମ ଚାଲିଛି ତ, ଟ୍ରାଫିକ୍ ଜାମ୍ ହେଇଯାଉଛି।
ମୋତେ ମରଣ ଯାହା ନହେଲା କି। କିରେ, ତମେ ଦି ଜଣ ଯାକ ଏତେ ବାଟରୁ ଆସିଛ, ସକାଳୁ ସାନ କ'ଣ ଦୁଇଟା ଖାଇବାକୁ ଦେଇଥିବ। ହଁ, ମୁଁ ଏତେ କଷ୍ଟ କରି ରାନ୍ଧିଛି, କ'ଣ ଦୁଇଟା ଖାଇ ନେବ ନା? ଚାଲ, ଚୁପଚାପ ଆଗ ହାତ ଗୋଡ଼ ଧୁଅ, ଖାଇବାକୁ ବସ। ଖାଇସାରିବ, ଟିକେ ଗଡ଼ିବ, ତାପରେ ଆମେ ଯିବା, ହେଲା? ହଉ, ଆସ ଆସ।
ଅପା, ଏଇଟା କିନ୍ତୁ ଜମା ବି ଠିକ୍ ହେଲାନି। ମା ମୋତେ ଏବେ କହିବ, ମୋ ବଡ଼ ଝିଅର ପର୍ସ ତୁ ସବୁବେଳେ ଖାଲି କରିଦେଉଛୁ। ଏବେ ଏବେ ଭାଇନା ଗୋଟେ ଡ୍ରେସ୍ ଦେଇଥିଲେ, ପୁଣି ଏ ଦୁଇଟା।
ଆଚ୍ଛା, ତତେ ଡ୍ରେସଟା ଭଲ ଲାଗୁନି? ହଉ ହଉ, ଦେ ଦେ ଦେ, ମତେ ଦେ, ମୁଁ ୟାକୁ ଏକ୍ସଚେଞ୍ଜ କରିଦେଉଛି। ଏକ୍ସଚେଞ୍ଜ କରିଦେଇ ମୋ ପାଇଁ ଶାଢ଼ୀ ନେଇ ଆସିବି। ଦେ ଦେ ଦେ।
ହଁ, ମୁଁ କେତେବେଳେ କହିଲି ଡ୍ରେସଟା ଭଲ ଲାଗୁନି ବୋଲି?
ସତ କହିବାକୁ ଗଲେ ଡ୍ରେସଟା ତ ମୋତେ ବହୁତ ଭଲ ଲାଗୁଛି।
ଆଉ ତାହେଲେ ଏତେ ଫୁଲେଇ କାହିଁ ହଉଛୁ? ଭଲ ଲାଗୁଛି ଯଦି ସବୁବେଳେ ଫୁଲେଇକି କଥା କହିବ। ତୁ କ'ଣ ବୁଝିବୁ? ହଁ, ଯେତେବେଳେ ବି ମୁଁ ତୋ ପାଇଁ ଡ୍ରେସ୍ କିଣିଦିଏ, ଯାହା ବି କିଣିଦିଏ, ମୋତେ କେତେ ଖୁସି ଲାଗେ। ବଡ଼ ଭଉଣୀ ତ କାହାର କେବେ ହେଇନୁ, ଜାଣିବୁ କେମିତି ସେ ଫିଲିଙ୍ଗସଟା କ'ଣ?
I love you ଅପା। ଶୁଣ ନା, ମୋତେ ବହୁତ ଜୋରେ ଭୋକ ହେଲାଣି। ତୋ ପାଖରେ ଟାଇମ୍ରେ ପହଞ୍ଚିବି ବୋଲି ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟ ବି ସ୍କିପ୍ କରିଦେଇଛି। ଚାଲ ନା କୋଉଠି ଗୋଟେ ଖାଇବା।
ମୋଟି, ତୋର ଖାଇବା ଚିନ୍ତା ଛାଡ଼ିଦେଲେ ଆଉ କିଛି ଚିନ୍ତା ନାହିଁ ନା? ହଉ ଚାଲ, ଏଇଟା ଗୋଟେ କଥା, ଖାଇବା ଚାଲ। କିନ୍ତୁ ଶୁଣେ, ଅଳ୍ପ କ'ଣ ଟିକେ ଖାଇବା, ବେଶୀ ଖାଇବାନି। କାହିଁ କହିଲୁ? ଭାଇନା ଘରେ ଅଛନ୍ତି, ଆଜି ଘରେ ଲଞ୍ଚଟା କରିବା, ସଣ୍ଡେ ସ୍ପେଶାଲ ହେଇଥିବ ହେଲା।
ଆଚ୍ଛା, ହଉ, ଠିକ୍ ଅଛି।
ନହେଲେ ତ ଭାଇନା ମୋତେ କହିବେ, ଯଦି ତୁ ଏତେ ଇଆଡ଼ୁ ସିଆଡ଼ୁ ତାକୁ ଖୁଆଇ ଦେଇଛୁ, ଘରେ ସେ ଖାଇବ କ'ଣ? ଶୁଖିଲାଟାରେ ମୁଁ ଗାଳି ଶୁଣିବି।
ହଉ ହଉ, ତୁ ଚାଲ, ଆମେ ଖାଇବା।
ହଉ ଚାଲ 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 ଚାଲ।
ଅପା, ତୁ ଅର୍ଡ଼ର ଦଉଥା, ମୁଁ ଟିକେ ୱାଶରୁମ୍ରୁ ଆସୁଛି, ହେଲା?
ହଉ। ଦୁଇଟା ଭେଜ୍ ବର୍ଗର, ଦୁଇଟା କୋଲ୍ଡ କଫି ଆଉ ଗୋଟେ ନର୍ମାଲ ୱାଟର। ହଁ, ରୁମ୍ ଟେମ୍ପରେଚରର ହେଇଥିବ, ଫ୍ରିଜ୍ରୁ ଆଣିବନି।
ଆଉ ଗୋଟେ black coffee.
Oh my God, Vicky, ତୁ?
Yes. Can I sit here?
Of course, bus, ପଚାରୁଛୁ କ'ଣ?
Thanks.
ଆରେ ୟାର, କେତେ ବର୍ଷ ପରେ ତୋ ସହିତ ଏଠି ଦେଖା ହେଲା।
ଅନେକ ବର୍ଷ ପରେ ତୋ ସାଙ୍ଗରେ ମୋର ଏମିତି ଦେଖା ବୋଲି ମୁଁ କେବେ ଭାବିନଥିଲି।
ମୁଁ ବି। ଏ ସରି ରେ, ମୁଁ ଆକ୍ଚୁଆଲି ତୋତେ ନ ଦେଖିକି ଏମିତି କହିଦେଲି, ପ୍ଲିଜ୍ ମାଇଣ୍ଡ କରିବୁନି।
I know, it's okay.
Actually ମୁଁ ମିଲିଠୁ ତୋ ବିଷୟରେ କିଛି ଦିନ ତଳେ ଶୁଣିଲି, ତୁ ବହୁତ ବଡ଼ ଡକ୍ଟର ହେଇଯାଇଛୁ। ଆରେ ମୁଁ ଜାଣିଥିଲି ଦିନେ ନା ଦିନେ ତୁ ବହୁତ ନାଁ କରିବୁ, ବହୁତ ଉପରକୁ ଯିବୁ। ଆଫ୍ଟର ଅଲ୍ ଆମ କଲେଜର ଟପର ତୁ, କ'ଣ ଛୋଟିଆ ମୋଟିଆ କଥା ନା କ'ଣ? ହଁ, ମିଲି ମୋ ସହିତ ଆସିଛି, ତାର କ'ଣ ସପିଂ କରିବାର ଥିଲା ତ ବାସ୍ କହିଲା ଯିବା ବୋଲି। ଆଉ
ଆରେ ମୁଁ ଜାଣିଛି।
ଜାଣିଛୁ କେମିତି?
ତମ ଦିଜଣଙ୍କୁ ମୁଁ ଏଣ୍ଟ୍ରାନ୍ସ ପାଖରେ ଦେଖିଲି ନା, ସେଇଥିପାଇଁ ଚାଲି ଆସିଲି। ଭାବିଲି ଏତେ ଦିନ ପରେ ଦେଖା ହେଉଛି, ଦୁଇ ପଦ କଥା ହେଇଯିବି। By the way, congrats.
କ'ଣ? ଶୁଣ, ଦୁଇଟା ବର୍ଗର ଆଣିବ, ଦୁଇଟା କୋଲ୍ଡ କଫି, ଗୋଟେ ନର୍ମାଲ ୱାଟର ଆଉ ଗୋଟେ ବ୍ଲାକ୍ କଫି, ଆଉ ଗୋଟେ ବ୍ଲାକ୍ କଫି ହେଲା।
ଆଉ ତୁ କିଛି ନେବୁନି?
ନେବି ନା, ମୋ କୋଲ୍ଡ କଫି ବା ଆସୁଛି। ଦେଖ ବିକି, ତୁ ସେତେବେଳୁ ଏମିତି ଚୁପଚାପ ହେଇକି ବସିଛୁ। ତୋର ଯଦି ଏମିତି ବସିବାର ଥିଲା, ତୁ ମୋତେ ଡାକୁଥିଲୁ କାହିଁକି? ଘରେ କିଏ କିଛି କହିଛନ୍ତି କି?
ନୋ।
ଟିଚର ଗାଳି କରିଛନ୍ତି?
ନୋ।
ଆଉ ତାହେଲେ କ'ଣ ହେଇଛି ତୋର? ସେତେବେଳୁ ଏମିତି ଉଦାସ ଦେବଦାସ ପରିକା ବସିଛୁ। କିରେ, କାହା ପ୍ରେମରେ ପଡ଼ିଛୁ କି? ମୁଁ ଶୁଣିଛି ପ୍ରେମରେ ପଡ଼ିଲେ ଝିଅମାନେ ପ୍ରଗଳ୍ଭ ଆଉ ପୁଅମାନେ ଦାର୍ଶନିକଙ୍କ ପରି ଚୁପ୍ ହେଇଯାଆନ୍ତି। ମୋତେ ତ ଲାଗୁଛି ତୋର କିଛି ଗୋଟେ ଚକ୍କର ଚାଲିଛି, ଆଉ ଯୋଉଟା ମୋତେ କହିବାକୁ ତୋତେ ଲାଜ ଲାଗୁଛି। ଠିକ୍ କହିଲି ନା?
ଲାଜ କାହିଁ ଲାଗିବ? ଭଲ ପାଇବାଟା କ'ଣ ଖରାପ ଜିନିଷ କି ଯେଉଁଥିପାଇଁ ମୁଁ ଲାଜ କରିବି? ମୁଁ କିଛି ଲାଜ ବାଜ କରୁନାହିଁ, ବୁଝିଲୁ? ଏମିତି ଆଉ ଦିନେ ବି ମୋର ମଜାକ ଉଡ଼େଇବୁନି।
ଓହ, ଛାଡ଼ ମୋ ହାତ। କଥା ତ ତୁ ପାଟିରେ କହିବୁ, ମୋ ହାତଟାକୁ ଏତେ ଜୋରେ ଜାବୁଡ଼ିକି କାହିଁ ଧରୁଛୁ? ଛାଡ଼ ମତେ, କହିଲି ପା ଛାଡ଼, କଷ୍ଟ ହଉଛି। ଯଦି ତତେ କହିବାକୁ ଇଚ୍ଛା ନାହିଁ ତାହେଲେ ତୁ ନ କହ, ମୁଁ ଯାଉଛି, ତୁ ବସିଥା।
ୱେଟ୍ କର, ତତେ ଏଠିକି ଯେଉଁ କଥା ପାଇଁ ମୁଁ ଡାକିଥିଲି ସେ କଥା ନ କହିବା ଯାଏ ତୁ ଏଠୁ କୁଆଡ଼େ ବି ଯାଉନୁ।